ଜୟ ଜଗନ୍ନାଥ। ଆଜି ଆଲୋଚନା କରିବା ନାମର ଆଦ୍ୟ ଅକ୍ଷର କହିଲେ ଓ। ଓ ଆଦ୍ୟ ଅକ୍ଷର ବ୍ୟକ୍ତିବିଶେଷମାନଙ୍କର ସ୍ୱଭାବ, ପୁରୁଷ ହୁଅନ୍ତୁ କିମ୍ବା ନାରୀ ହୁଅନ୍ତୁ। ପ୍ରଥମେ ଶରୀର ସୁନ୍ଦର, ସୁଢଳ ଏବଂ ଉଚ୍ଚତା ସମ୍ପନ୍ନ ରହିବେ। ଗୌରବର୍ଣ୍ଣ ଏବଂ ମିଶ୍ର ବର୍ଣ୍ଣ ମଧ୍ୟ ରହିଥାନ୍ତି, ମାତ୍ର ଶ୍ୟାମଳ ବର୍ଣ୍ଣ ରହିଥାନ୍ତି। ବିଶେଷ କରି ଦେଖାଯାଏ ଘରର ଜ୍ୟେଷ୍ଠ ପୁଅ କିମ୍ବା ଜ୍ୟେଷ୍ଠ ଝିଅ ହୋଇଥିବେ। ବାଲ୍ୟ ସମୟରେ ବହୁତ ଚପଳାମି ଥିବେ, ମାନେ ବହୁତ ଦୁଷ୍ଟାମି ଥିବ। ବିଦ୍ୟା ଅଧ୍ୟୟନ ସମୟରେ ବିଦ୍ୟାପ୍ରତି ବିମୁଖ ବା ଏକାଧିକ ବିଦ୍ୟାଳୟରେ ବିଦ୍ୟା ଅଧ୍ୟୟନ କରିବା। ଶରୀରରେ ବିପରୀତ ଲିଙ୍ଗ ପ୍ରତି ଆସକ୍ତିକରଣ ହେବା, ତା ଘନ ଘନ ପ୍ରେମ ସମ୍ପର୍କ ସୃଷ୍ଟି ହେବା, ବହୁତ ସାଙ୍ଗସାଥି ବା ମେଳଙ୍କ ଭିତରେ ରହିବା, କ'ଣ ଓ ନାମର ଆଦ୍ୟାକ୍ଷର ବ୍ୟକ୍ତିମାନଙ୍କର ସମ୍ପର୍କ ସୂଚନା। କିନ୍ତୁ ୟାଙ୍କ ପାଖରେ ଗୋଟେ ଭଲ ଗୁଣ ଥାଏ, ଏମାନେ ସିନା ବିଚଳିତ ରୁହନ୍ତି ବା ବିବ୍ରତ ରହନ୍ତି, ଅସ୍ଥିରତା ରହନ୍ତି, ଏକାଧିକ ନିଯୁକ୍ତି ହୁଅନ୍ତି, କିନ୍ତୁ ସବୁ କିଛିର ନିର୍ଯାସ, ସିଦ୍ଧାନ୍ତ, ସ୍ଥାୟିତ୍ୱ, ମୀମାଂସା ୟାଙ୍କ ପାଖରେ ଥାଏ। ବିଶେଷ କରି ଦେଖାଯାଏ ବୁଧବାର ସଂଯୋଗରେ, ନଚେତ ଶୁକ୍ରବାର ସଂଯୋଗରେ, ନହେଲେ ଶନିବାର ସଂଯୋଗରେ ଜନ୍ମ ହୋଇଥିବେ। ତାଙ୍କର ରାଶି ବା ନକ୍ଷତ୍ର 6/3 ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି, କିମ୍ବା 15/7 ସ୍ୱାତି ନକ୍ଷତ୍ର ତୁଳା ରାଶି, କିମ୍ବା 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି ହୋଇଥାଏ। ଜୀବନରେ ଯେଉଁ ପରିବର୍ତ୍ତନ ଦେଖାଯାଏ ତାହା 25 ବର୍ଷ, 32 ବର୍ଷ, 36 ବର୍ଷ ପରେ କିଛି ପରିବର୍ତ୍ତନ ଦେଖାଯାଏ। ନୂତନତା ଗୋଟେ ଗୁଣ ଥାଏ। ଏ ଯାହା ଅଧ୍ୟୟନ ଅଧ୍ୟାପନ କରନ୍ତି, ଯେଉଁ ଦିଗ୍ଦର୍ଶନ ଦେଇ ଗଢ଼ି ହୁଅନ୍ତି, କିନ୍ତୁ ବୟସ 25 ପରେ ତାଙ୍କର ନୂତନ ଦିଗ୍ଦର୍ଶନ, ନୂତନ କଳା, ସୃଜନାତ୍ମକ ଶକ୍ତି ମାଧ୍ୟମରେ କିଛି ପରିଚୟ ପାଆନ୍ତି। ଠିକ୍ 32 ବର୍ଷ ପରେ ଆହୁରି ଏକ ନୂତନ ଗୁଣ ପାଏ। 36 ବର୍ଷ ପରେ ଇଏ କେଉଁ କର୍ମ କରିବେ, କେଉଁ କର୍ମ ଦ୍ୱାରା ଜୀବିକା ନିର୍ବାହନ କରିବେ, ତାହା ସ୍ଥିର ହୋଇଥାଏ। ଆଉ ବିଶେଷ କରି ଦେଖାଯାଏ ବିଭାଘରଟି ନାଟକୀୟ ଢଙ୍ଗରେ ବା ତତ୍କାଳୀନ ହୁଏ। ଏକାଧିକ ସ୍ଥାନରେ ବିଭାଘର ଭଗ୍ନ ହୋଇଥାଏ ଏବଂ ବିଳମ୍ବରେ ବିଭାଘର ହୋଇଥାଏ। ଆଉ ପ୍ରେମ ସମ୍ପର୍କ ଲାଗି ରୁହେ ଜୀବନ ସାରା, କିନ୍ତୁ ସଫଳତା ହୁଅନ୍ତି ନାହିଁ। ବୁଝାଉଛି କଥାଟି? ତାହେଲେ ଶାରୀରିକ, ମାନସିକ, ପରିବେଶ, ପାରିପାର୍ଶ୍ୱିକ। ପରିବେଶ କଲେ କ'ଣ, ଇଏ ସଦାସର୍ବଦା ବଡ଼ ପରିବାର ଭିତରେ ବା ଯୌଥ ପରିବାର ବା ମିଳିତ ଆନୁକୂଲ୍ୟ ରହିବା ପାଇଁ ଭଲ ପାଆନ୍ତି। ଆଉ ଟିକେ ଟିକେ କଥାରେ ରାଗିଯିବା, ପରମୁହୂର୍ତ୍ତରେ ସେଇ କ୍ରୋଧକୁ ନେଇ ଅନୁତପ୍ତ କରିବା, ଇଏ ବୁଝିପାରନ୍ତି ନାହିଁ, କିନ୍ତୁ ସଦା ଭାସମାନ ଅବସ୍ଥାରେ ଥାନ୍ତି। ଯିଏ ଯାହା କହିଲା ସବୁ କଥାକୁ ବିଶ୍ୱାସ କରିବା ହେଉଛି ୟାଙ୍କର ଗୋଟେ ସହଜ ଗୁଣ। ଆଉ କ୍ଷଣ କୋପି ଟିକେ ଥାନ୍ତି। କ'ଣ ନା ଓ ନାମର ଆଦ୍ୟାକ୍ଷର ବ୍ୟକ୍ତିମାନଙ୍କର ସ୍ୱଭାବ ବିଷୟରେ ଆମେ ଆଲୋଚନା କରୁଅଛେ। ଜୀବନରେ ପରିବର୍ତ୍ତନ ଆସିଥାଏ। ବିଶେଷ କରି ଦେଖାଯାଏ ବହୁତ କ୍ଷେତ୍ରରେ ବିବାହ ସରିସାରିଲା ପରେ, ସନ୍ତାନ କ୍ଷେତ୍ରରେ ବାରମ୍ବାର ଗର୍ଭପାତ ହୋଇସାରିବା ପରେ ବା ସନ୍ତାନ ନଷ୍ଟ ହୋଇସାରିଲା ପରେ ଶେଷକୁ ମଧ୍ୟ କନ୍ୟା ସନ୍ତାନଟି ଜାତ ହୁଏ ବା ନିରୋଗୀ ହେଲେ କନ୍ୟା ସନ୍ତାନ, ଯଦି ପୁଅ ପୁତ୍ର ସନ୍ତାନ ଜାତ ହେଇଛି ତାହେଲେ ବାରମ୍ବାର ଖର୍ଚ୍ଚାନ୍ତର ଶିକାର ହୁଅନ୍ତି ବା ଇନ୍ଦ୍ରିୟ ଦୁର୍ବଳତା ଲାଗି ରହିଥାଏ। ନାକ, କାନ, ଆଖି କିଛି ଦୁର୍ବଳତା ଥାଏ। ଇଏ ହେଉଛି ତାର ଗୋଟେ ସ୍ୱଭାବ ରହିଛି। ତାହେଲେ ଇଏ ଥିଲା ମୋଟାମୋଟି ଓ ଆଦ୍ୟାକ୍ଷର ବ୍ୟକ୍ତି ବିଶେଷମାନଙ୍କର ସମ୍ପର୍କ ସୂଚନା। ତାଙ୍କ ପାଇଁ ତାରିଖ ହିସାବରେ ଦେଖିବା ତାହେଲେ 4, 13, 22, 31 ତାରିଖ ସଂଯୋଗରେ ଜୀବନରେ କିଛି ଘଟଣା ପରିବର୍ତ୍ତନ ହେଇଥିବ। ମୁଁ ତ ବୟସ କହିଲି, ବାର ବି କହିଲି। ବିଶେଷ କରି ଅପ୍ରେଲ ମାସଟି ୟାଙ୍କ ପାଇଁ ଭାଗ୍ୟ ପରିବର୍ତ୍ତନ ହୋଇଥାଏ। ଆଉ ଅପ୍ରେଲ ମାସରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କର ପ୍ରଭାବରେ ହିଁ ପ୍ରତିଫଳିତ ହୋଇଥାନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆମେ ସୀମିତ ସମୟ ମଧ୍ୟରେ ସେଇ ଜ୍ୟୋତିଷ ସମ୍ବନ୍ଧୀୟ କିଛି ଆଲୋଚନା କରୁଛେ। ଗୋଟେ ସୂକ୍ଷ୍ମ ବିଭାଗ ନାମର ଆଦ୍ୟ ଅକ୍ଷର ବୁଝିବା ପାଇଁ ସରଳୀକରଣରେ ବ୍ୟକ୍ତିର ଶାରୀରିକ, ମାନସିକ, ପରିବେଶ, ପାରିପାର୍ଶ୍ୱିକ ଚୁମ୍ବକରେ କିଛି ଆଲୋଚନା କରୁଅଛି। ଯଦି ଏଇ ଭିଡ଼ିଓଟି ଭଲ ଲାଗୁଥାଏ, ଏଇଭଳି ଭିଡ଼ିଓ କିଛି ଆପଣ ଚାହୁଁଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍, ସେୟାର ମଧ୍ୟ କରୁଥିବେ, ଆଉ ଯାହା ମତାମତ ଦେଉଥିବେ ସେ ମତାମତ ଆଧାର କରି ମୁଁ ଭିଡ଼ିଓଟି କରୁଥିବି। ତେବେ ଆଗାମୀ ମଧ୍ୟରେ ଆମେ ଆଲୋଚନା କରିବା ଆଉ ଗୋଟେ ନାମର ଆଦ୍ୟାକ୍ଷର ସମ୍ପର୍କରେ। ଏବେ ରହୁଛି, ଜୟ ଜଗନ୍ନାଥ।